କବିସୂର୍ଯ୍ୟନଗରରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଓ ବିଧାୟିକା। କବିସୂର୍ଯ୍ୟନଗର ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓ ବିଧାୟିକା ଲତିକା ପ୍ରଧାନ ତତ୍ତ୍ୱାବଧାନରେ କବିସୂର୍ଯ୍ୟନଗର ବିଭିନ୍ନ ପଞ୍ଚାୟତରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଜନପ୍ରତିନିଧି ଓ ବିଜୁପ୍ରେମୀ ସାମିଲ ମଧ୍ୟ ହୋଇଥିଲେ। ଆଜି ସକାଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ନିର୍ଦ୍ଦେଶରେ ଜରଡ଼ ଓ ଗୁଡ଼ିଆଳି ପଞ୍ଚାୟତ ବିଭିନ୍ନ ସରକାରୀ ସ୍କୁଲ ପୋଖରୀ ହିଡରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ପରେ ଗଙ୍ଗାପୁର ରାମେଶ୍ୱର ହାଇସ୍କୁଲ ଓ ହନୁମାନ ବାଟିକାଠାରେ ଶ୍ରମମନ୍ତ୍ରୀ ଓ ବିଧାୟିକା ଗଛ ଲଗାଇଥିଲେ। କାର୍ଯ୍ୟକ୍ରମରେ ନଗର ବିଜୁ ଛାତ୍ର ଜନତା ଦଳ ସଭାପତି ରାଜେନ୍ଦ୍ର ଖଟେଇ, ନଗର ଯୁବ ବିଜେଡି ସଭାପତି ତଥା ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀ ସେଠୀ, ଯୁବନେତା ପ୍ରମୋଦ ପାଢ଼ୀ, ପ୍ରାକ୍ତନ ଗଙ୍ଗାପୁର ସମିତି ସଭ୍ୟ ପ୍ରଦୀପ ଗୌଡ଼, ଜରଡ଼ ସରପଞ୍ଚ ରାଜେଶ କୁମାର ତ୍ରିପାଠୀ, ଏନ୍ଏସି ନଗର ବିଜେଡି କାର୍ଯ୍ୟକାରୀ ସଭାପତି ରସଲ ଦାସ, ରାକେଶ ପ୍ରଧାନ, ପ୍ରସନ୍ନ ନାୟକ ସମେତ ବହୁ ବୁଦ୍ଧିଜୀବୀ ଯୋଗଦାନ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।